ନା।
ସୋ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେମାନେ ବି ସବୁ ବହୁତ ଭଲରେ ଅଛୁ। ଆଉ ଦେଖୁଛନ୍ତି, ସକାଳେ ସକାଳେ ପୁରା କ୍ଲାଇମେଟ୍ ପୁରା ଥଣ୍ଡା। ଆଜି ଟିକେ ଆମେ ଟିକେ ସବୁ ବେଣୁସୁ ଉଠି ଯାଇଛୁ। ଆମେ ନୁହେଁ, ମାନେ ମୁଁ ଏକଲା ବେଣୁସୁ ଉଠି ଯାଇଛି, ଆଉ ମାମୁଁ ହେରିକା ସବୁ ଗଧ ହେଇଛନ୍ତି। 10ଟା ବେଳକୁ ଘୋଡ଼ା ହେଇଯିବେ। ଆଉ 10ଟା ବେଳକୁ ତାଙ୍କ ଡ୍ୟୁଟି ଅଛି। ତ ସକାଳ ସକାଳ ଟିକେ ବେଣୁସୁ ଉଠି ମାନେ ବହୁତ ମଜା ଲାଗୁଛି। ଛାତ ଉପରକୁ ଆଜି ପୁରା ଥଣ୍ଡା ଥଣ୍ଡା ହାୱା, ଥଣ୍ଡା ହେଇଗଲାଣି ସତରେ ମୋତେ କଥା। ଏବେ ସମୟ ହେଇଯାଇ ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଦୋକାନରେ କ'ଣ କ'ଣ ସବୁ ଚାଲିଛି। ଦୋକାନ ଅଲରେଡ଼ି ଖୋଲା ସରିଛି। ଜେଜେବାପା ଆମର ଯାଇକି ସବୁ ଦୋକାନ ଫୋକାନ ସବୁ ଖୋଲି ଦେଇଛନ୍ତି। ଆଉ ଆମେ ଟିକେ ଯିବା, ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ବାକି ସବୁ ଯାହା ନ ହେଇଥିବ ଆମେ କରିବା ଯାଇକି। ଆଉ ଚାଲନ୍ତୁ ଦୋକାନ ଯିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଫାଇନାଲି ଆମେ ଦୋକାନରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଦୋକାନର ଅଧା କାମ ସରି କରିଦେଇଛନ୍ତି, ଆଉ ଅଧା କାମ ତ ଆମେ ଅଛୁ କରିବା। ଆଉ ଚାଲନ୍ତୁ ଟିକେ ଚା ପିଇଦେବା, ଚା ପିଇକି ଫ୍ରେଶ୍ ହେଇଯିବା, ତାପରେ କ'ଣ କ'ଣ କାମ ଅଛି ସବୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବେ। ଏଇଟା ହେଉଛି ତା ଜିନିଷ, ଏଇଟା ହେଉଛି ସେ ଚାବିଟା ହେଲା। ଆମର ଯେଉଁ ପାଣି ବାହାରେ ଟ୍ୟାପ୍, ନର୍ମାଲି ମୋଡ଼ିଦେଲେ ପାଣି ବାହାରେ ହେଲା। ଗୋଟେ ଏମିତିଆ ସିଷ୍ଟମ୍ ହେଇଛି, ତାମାନେ ମୋଡ଼ିଦେଲେ ତ ପାଣି ବାହାରୁଛି, ପ୍ଲସ୍ ମାନେ ହେଉଛି ତଳୁ ଗୋଟେ ସାଇଡ଼୍ ଗୋଟେ ସିଷ୍ଟମ୍ ହେଇଛି। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖି ମାନେ କରିକି ଦେଖାଉଛି। ଟ୍ୟାପ୍ଟା ଦେଖନ୍ତୁ, ଏଠି ମୋଡ଼ିଦେଲେ ପାଣି ବାହାରିବ ହେଲା। ମାନେ ପାଣି ବାହାରୁନି, ମାନେ ତଳ ପଟୁ ବନ୍ଦ କରାହେଇଛି ଏଇ ଜିନିଷଟା ହେଲା କି। ସେମାନେ ବାହାରେ ରହୁଛି, ସେଇଥିପାଇଁ ତାକୁ ମାନେ ଇଏ କଲେ ମୋଡ଼ିଦେଲେ ପାଣି ବାହାରେ। ଦେଖନ୍ତୁ, ମୋର ବନ୍ଦ ହେଇଗଲା, ତାପରେ ଖୋଲୁଛି ତାକୁ ହେଲା। ଏଠି ମୋଡ଼ିବି, ଦେଖିବ ପାଣି ବାହାରିବ। ଗୋଟେ ମିନିଟ୍। ଏଠି ମୋଡ଼ିଲି, ଏପଟେ ପାଣି ବାହାରିଲା। ଆଉ ଏଠି ବନ୍ଦ କଲି, ଏଠି ବନ୍ଦ ହେଲା କି। ସିଷ୍ଟମଟା ଦେଖନ୍ତୁ, ଏଇଠି ଦେଖନ୍ତୁ ପାଣି ବାହାରୁନାହିଁ ହେଲା କି। ଏଠି ମାନେ ଆର ପଟ ବନ୍ଦ କରାହେଇଛି, ଦେଖିପାରିଲେ? ବର୍ତ୍ତମାନ କାମ ସବୁ ଆମ ସରିଯାଇଛି। ଆଉ ଗୋଟେ କଥା କହିବି, ପୁଣି ଆଜି ଚେନ୍ନାଇରେ ପୁଣି ଆଉ ଥରେ ବର୍ଷା ହେଲାଣି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ରାସ୍ତା ଫାସ୍ତା ସବୁ ଓଦା ହେଇଯାଇଛି। ଆଉ ଏବେ କ୍ଲାଇମେଟ୍ ସବୁ ଥଣ୍ଡା ଥଣ୍ଡା ପାଗ। କଷ୍ଟମର ତ କେହି ଦୋକାନକୁ ଆସିବେନି, ଏରକମ କରି ଟାଇମ୍ ପାସ୍ କରିଦେବା। ଆଉ କ'ଣ, ବସି ବସିକା ମଜୁରୀ ନେବା କଥା। ମଜୁରୀ ଦଉନାହାନ୍ତି, ସେଇଥିପାଇଁ ମୋତେ ଦଉନାହାନ୍ତି। ବେପାର ଫେପାର ହଉନି, ପଇସା ଫଇସା। ଆଉ ହଁ, ଓକେ ସାର୍। ଭାଇ ଆସିଲେ ଏବେ ଡ୍ୟୁଟି, ଜେଜେ ନା ଜେଜେବାପା ନୁହେଁ, ବଡ଼ ବାବା ଆସିଲେ ଏବେ ଡ୍ୟୁଟି। ତାଙ୍କ ଜୁସ୍ ଟିକେ ଏକ ଲାଗି ଯାଉଛନ୍ତି ବୋଧେ, ଆଉ କହିଦେଇକି ଯାଉଛନ୍ତି, ଯାଅ ଯାଅ, ଏନ୍ଜୟ କର। ଦେଖିପାରୁଥିବେ, ଏବେ ତ ଆମ ସବୁ କାମ ସରିଲାଣି। ଆଉ ବର୍ତ୍ତମାନ ବାଇଗଣ ଭଜା ପ୍ରପୋଜାଲ ଚାଲିଛି। ଆମ ସ୍ପେଶାଲ ବାଇଗଣ ଭଜା ହେଉଛି ଆଜି। କିଛି ପଡ଼ୁନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ନା ଚିକେନ ମସଲା କୋଉଠୁ ଆସିବ ବାଇଗଣ? ଚିକେନ ଫିକେନ ନାହିଁ କିଛି, ପୁରା ଗୁରୁବାରଟା ଦେଶୀ ଖାଇବା ହେଲା। ଦେଖାଉଛି ମୁଁ କ'ଣ କେମିତି ବନଉଛି ଗୋଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଆମ ବାଇଗଣ ଭଜା। ଆଉ ଆକ୍ଚୁଆଲି କଥା ଟିକେ ଲୁଣ ଟିକେ ବେଶୀ ହେଇଯାଇଛି ବାଇଗଣ ଭଜା, ଏମିତି କିଛି ଖରାପ ହେଇନି, ଜଷ୍ଟ ଖାଲି ଟିକେ ଏତିକି ଟିକେ ଖାଲି ଲୁଣ ବେଶୀ ହେଇଛି ହେଲା। ଆଉ ମାନେ ତା ମାନେ ଲୁଣକୁ ଟିକେ ମ୍ୟାନେଜ କରିବା ପାଇଁ ହାଲକା ମାତ୍ର 2 ପିସ୍ ଲେମ୍ବୁ ଚିପୁଡ଼ା ହେଇଛି ହେଲା, ଆଉ କିଛି ପକା ହେଇନି। ଆଉ ଭିଡ଼ିଓ ବନେଇବା ସମୟରେ ଶତ୍ରୁମାନେ ଆସିକି ମୋତେ ଆସିକି କହନ୍ତି, ଏଠି ଅର୍ଡର ଦେଇ ଯାଉଛନ୍ତି ଚାହା, କ'ଣ କରିବା? ସେଥିପାଇଁ ବର୍ତ୍ତମାନ ଟିକେ ବାଇଗଣ ସାଇଡ୍ କରି ସାଇଡ୍ରେ ରଖିବା, ତ ଏଇ ଅଦା ଚାହା ବନେଇଦେବା ହେଲା। ବ୍ରେକ୍। ଫାଇନାଲି ଆମ ରେଷ୍ଟ ଟାଇମ୍ ହେଇଗଲା, ସେଇଥିପାଇଁ ଆମର ମାନେ କ'ଣ ମୋର ରେଷ୍ଟ ଟାଇମ୍ ହେଇଗଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ଛାତ ଉପରେ ଦୁଇଟା କପଡ଼ା ଥିଲା, ନେବା ପାଇଁ ଆସିଥିଲି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଆମକୁ ଅତି ମାତ୍ରାରେ ସବସ୍କ୍ରାଇବ୍ କରି ଆଗକୁ ପଠେଇ ଦିଅନ୍ତୁ, ଯେଉଁଟାକି ଆମେ ଆପଣଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ନେଇ ଆସିପାରିବୁ। ଜୟ ଜଗନ୍ନାଥ, ନମସ୍କାର।